କନେଷ୍ଟବଳଙ୍କୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ରସିକିଆ ଫାଣ୍ଡି ଅଧିକାରୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ଅଧୀନସ୍ଥ ଗୋପାଳପୁର ଫାଣ୍ଡିରେ ଫାଣ୍ଡି ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ରସିକିଆ ବଂଶୀଧର ପ୍ରଧାନ ଜଣେ କାର୍ଯ୍ୟରତ ମହିଳା କନେଷ୍ଟବଳଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ଆଜି ଗିରଫ ହୋଇ କୋର୍ଟ ଚାଲାଣ ହେବାର ସୂଚନା ମିଳିଛି। ଘଟଣାରୁ ପ୍ରକାଶ, ପୁଣି ଖାକିରେ ଲାଗିଲା କଳଙ୍କ। ୟାସ୍ ବାତ୍ୟାର ପୂର୍ବଦିନ ରାତିରେ ସେହି ଫାଣ୍ଡିକୁ ଜଣେ ଅବିବାହିତ ମହିଳା କନେଷ୍ଟବଳ ଡ୍ୟୁଟି କରିବା ପାଇଁ ଆସିଥିବା ବେଳେ ରସିକିଆ ଫାଣ୍ଡିବାବୁଙ୍କ ଦୁଷ୍କର୍ମରେ ଶିକାର ହୋଇଥିଲେ। ଦୁଷ୍କର୍ମ ପରେ ମହିଳା କନେଷ୍ଟବଳ ଜଣକ ନିଜର ନ୍ୟାୟ ପାଇଁ ବାଲେଶ୍ୱର ପୂର୍ବାଞ୍ଚଳ ଆଇଜିଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଇଜି ଦୀପ୍ତେଶ ପଟ୍ଟନାୟକ ଘଟଣାର ସତ୍ୟତା ବିଚାର କରି ଫାଣ୍ଡି ଅଧିକାରୀ ବଂଶୀଧରଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ବୋଲି କହି ତାଙ୍କ ଅଫିସକୁ ଡାକିଥିଲେ। ଆଇଜିଙ୍କଠାରୁ ଖବର ପାଇ ବଂଶୀଧର ପ୍ରଧାନ ଆଇଜିଙ୍କ ଅଫିସକୁ ଯାଇଥିଲା ବେଳେ ଆଇଜି ତାଙ୍କୁ ଗିରଫ କରିବାର ସୂଚନା ମିଳିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଔପଦାରୁ ବିମଲ କୁମାର ଦଳାଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନିୟୁଜ।